ଆଜି ମୋର ପାଟି ଖୋଜୁଥିଲା କିଛି ଗୋଟେ ମିଠା ଖାଇବାକୁ। ତ କ'ଣ ଖାଇବି କ'ଣ ଖାଇବି, ଦେଖିଲା ବେଳକୁ ଫ୍ରିଜରେ ବହୁତ ସାରା ଗାଜର ଗୁଡ଼ା ରହିଛି। ତ ଭାବିଲି କାହିଁକି ନା ଏଥିରେ ଗାଜର ହାଲୁଆ ବନେଇବି। ବାକି ମୁଁ କେବେ ବନେଇ ଖାଇନି କି ଆମ ଘରେ ବି ଏତେ ଖାସ୍ କେବେ ବି ହେଇନାହିଁ। ତ ମୁଁ ଇଣ୍ଟରନେଟ୍ରୁ ଦେଖି ଏତିକି ଜାଣିଲି କି ସେଥିରେ କ୍ଷୀର ଆଉ କିଛିଟା ଡ୍ରାଇ ଫ୍ରୁଟ୍ସ ଆଉ ଚିନି ଦରକାର, ଯେଉଁଟାକି ମୋ ପାଖରେ ଆଭେଲେବଲ୍ ବି ଥିଲା। ତ ମୁଁ ମୋ ଷ୍ଟାଇଲରେ ବନେଇବାକୁ ଚେଷ୍ଟା କରିଛି। ଏଇଠି ମୁଁ କ'ଣ କଲି ନା, କିଛିଟା କାଜୁ ଆଉ କ୍ଷୀରକୁ ମିଶେଇ ଗ୍ରାଇଣ୍ଡ କରି ଆଣିଲି ଆଉ ତାକୁ ସେଥିରେ ଦେଇଦେଲି। ଭାବିଲି କାଶ ସେଥିରେ ଟେଷ୍ଟ ଯଦି ବହୁତ ଭଲ ଆସିଯିବ। ବାକି ଟେଷ୍ଟ ବହୁତ ଭଲ ଆସିଥିଲା ଯେ। ଆଉ ଏଇଠି ମୁଁ କ୍ଷୀରକୁ କିଛି ମାରିକି ରଖିଥିଲି ଆଉ ତାକୁ ବି ଦେଇଦେଲି। ଆଉ ତାପରେ ତା ଉପରେ ସବୁ ଡ୍ରାଇ ଫ୍ରୁଟ୍ସ। ତାପରେ ଯେଉଁ ବାସ୍ନା ଆସୁଥିଲା, ଓହୋ ହୋ! ତ ତାପରେ ଘରେ ସମସ୍ତଙ୍କୁ ଟିକେ ଟିକେ କରି ଦେଇଦେଲି ଆଉ ସମସ୍ତେ କହିଲେ ବହୁତ ମସ୍ତ ହେଇଛି। ତ ଏଇଟା କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ।